ନମସ୍କାର ବନ୍ଧୁମାନେ, ମୁଁ ଆସିଲି ଆପଣଙ୍କ ପସନ୍ଦିଦା ଚ୍ୟାନେଲରେ। ଆଜି ଆମେ କଥା ହେବୁ ଗୋଟେ ଅଲଗା କନସେପ୍ଟ ଥିବା ନୂଆ ଓଡ଼ିଆ ଫିଲ୍ମ ଲ୍ୟାଣ୍ଡଫଲ୍ ବିଷୟରେ। ଏହା ଇମୋସନାଲ ଡ୍ରାମା ଓ ହାଇ କ୍ୱାଲିଟି ଆନିମେସନ ଭିଜୁଆଲର ସୁନ୍ଦର ସୁନ୍ଦର ମିଶ୍ରଣ। ଲ୍ୟାଣ୍ଡଫଲର ଡାଇରେକ୍ଟର ହେଉଛନ୍ତି ଦେବୀ ପ୍ରକାଶ ଲେଙ୍କା ଓ ବିଶାଲ ମୌର୍ଯ୍ୟ, ଯିଏ ଦମନ ମୁଭିରେ କାମ କରି ନ୍ୟାସନାଲ ଆୱାର୍ଡ ଜିତିଥିଲେ। ସେହି ଟିମକୁ ଏବେ ଆସୁଛି ଗୋଟେ ଅଲଗା ଜାତିର ଭିଜୁଆଲ ଏକ୍ସପ୍ରେସନ। ହିରୋ ହିସାବରେ ଅଛନ୍ତି ସବ୍ୟସାଚୀ ମିଶ୍ର ଓ ଏଥିରେ ଷ୍ଟୋରି ଲାଇନ ହେବ ରିଏଲିଷ୍ଟିକ ଇମୋସନ ସହ ଆନିମେସନ ସିକ୍ୱେନ୍ସର ମାଧ୍ୟମରେ, ଯାହା ଓଡ଼ିଆ ସିନେମାରେ ଗୋଟେ ନୂଆ। ଫିଲ୍ମଟି ପ୍ରଭାତ କୁମାର ପ୍ରଧାନଙ୍କ ବ୍ୟାନର ଫିକ୍ସେଡ ବ୍ୟାନରରେ ନିର୍ମାଣ ହେଉଛି। ଏଷ୍ଟିମେଟଲି ବଜେଟ 10 କରୋଡ଼ ହେବ ବୋଲି ମୋର ଆଶା। ହାଇ କ୍ୱାଲିଟି ଭିଏଫଏକ୍ସ ଓ ଆନିମେସନ। ସୁଟିଂ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏହା ବହୁତ ବିଗ ସ୍କେଲ ପ୍ରୋଜେକ୍ଟ, ଯାହାର ଭିଜୁଆଲ ଆପ୍ରୋଚ ହିନ୍ଦୀ ଓ ସାଉଥ ମୁଭିକୁ ଚ୍ୟାଲେଞ୍ଜ କରିପାରିବ। ଓଡ଼ିଶାରେ first high budget animation integrated drama film, national award winning creative team, emotion, survival, adventure base strong. Sabyasachi Mishra new ଅବତାରରେ। ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ପକାଇବାର ସମ୍ଭାବନା ରଖେ। ନିଜର ଭାବନା କମେଣ୍ଟରେ ଜଣାନ୍ତୁ। ଆପଣ ଲ୍ୟାଣ୍ଡଫଲ୍ ପାଇଁ ଏକ୍ସାଇଟେଡ୍ କି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।